ଟଙ୍କା ବଦଳ ପାଇଁ ଆରବିଆଇରେ ଦିନ ମଜୁରିଆଙ୍କର ଲାଇନ୍। 20,000 ଟଙ୍କା ବଦଳାଇଲେ ମିଳୁଛି 200 ଟଙ୍କା ମଜୁରୀ। ଗୁପଚୁପ୍, ଦହିବରା ବିକାଳି ଏବଂ ଟ୍ରଲି ଚାଳକଙ୍କୁ ଲଗାଇ ଟଙ୍କା ବଦଳାଉଛନ୍ତି ଦଲାଲ। ଉଠିଲା ପ୍ରଶ୍ନ, ଟଙ୍କା ବଦଳାଇବା ପାଇଁ ଏମାନଙ୍କୁ ପଠାଉଛି କିଏ? ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିବାଦ। କୃଷିମନ୍ତ୍ରୀଙ୍କ ଘର ଆଗରେ 20 ଟଙ୍କାରେ ପିଆଜ ବିକିଲେ ଛାତ୍ର କଂଗ୍ରେସ କର୍ମୀ। ଶସ୍ତାରେ ମିଳୁଥିବାରୁ କିଣିନେଲେ ଲୋକେ। ବାସଭବନ ସାମ୍ନାରେ କଲେ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ। ସେପଟେ ଦାମକୁ ନେଇ ତେଜିଲା ବିଜେଡି ବିଜେପି ରାଜନୀତି। ମାଟ୍ରିକ ପରୀକ୍ଷାରେ ଫେଲ୍ ହେବେନି କୌଣସି ଛାତ୍ରଛାତ୍ରୀ। ଜିରୋ ଏଫ୍ ମିଶନ ଉପରେ ଗଣଶିକ୍ଷା ବିଭାଗର ଗୁରୁତ୍ୱ। ଦିନକୁ 10ରୁ 14 ଘଣ୍ଟା ପଢ଼ିବା ସହିତ 7 ଘଣ୍ଟା ଶୋଇବା ପାଇଁ ଏବଂ ତେଲଯୁକ୍ତ ଖାଦ୍ୟ ନ ଖାଇବାକୁ ପରାମର୍ଶ। ସ୍ୱାଗତ କଲେ ଶିକ୍ଷାବିତ୍, ଅଭିଭାବକ ସଂଘ ରଖିଲା ପ୍ରତିକ୍ରିୟା। ମାଙ୍ଗା ଡବଲ ମର୍ଡର ମାମଲା, ନୋଟିସ୍ ସତ୍ତ୍ୱେ କୋର୍ଟରେ ହାଜର ହେଲେନି ବିଧାୟକ ପ୍ରତାପ ଜେନା। ହସ୍ପିଟାଲରେ ଚିକିତ୍ସାଧୀନ ଦର୍ଶାଇ ଓକିଲଙ୍କ ଜରିଆରେ କଲେ ଆବେଦନ। ମାଗିଲେ ଅଧିକ 2 ସପ୍ତାହ। ପିଟିସନ ଅଗ୍ରାହ୍ୟ କରିବା ପାଇଁ ଅଭିଯୋଗକାରୀଙ୍କ ପକ୍ଷରୁ ଅପିଲ। ରାୟ ସଂରକ୍ଷିତ। ମନୋଜ ମିଶ୍ରଙ୍କ ସମର୍ଥନରେ ପୁଣି ବାହାରିଲେ ନେତା। ବିଧାୟକ ମୁକେଶ ମହାଲିଙ୍ଗ କହିଲେ, କଳାକାରଙ୍କର ଭାଷା ପରିଧି କି ସହର ନଥାଏ। କଳାକାରଙ୍କୁ ସମ୍ମାନ ଦେବା ଓଡ଼ିଶା ସରକାରଙ୍କର ଦାୟିତ୍ୱ। ସେପଟେ ମନୋଜଙ୍କ ସମର୍ଥନରେ ବାହାରିଲେ ହାସ୍ୟ ଅଭିନେତା ଯୋଗେଶ ଜୋଜୋ। ନୂଆପଡ଼ା କଟିଂପାଣି ଅଞ୍ଚଳରେ ବାଘ ଆତଙ୍କ। 6 ବର୍ଷର ପୁଅକୁ ମାରିବା ଏବଂ ଗୁହାଳରୁ ଗାଈକୁ ଘୋଷାଡ଼ି ନେବା ପରେ କୋକୁଆ ଭୟ। ବାଘକୁ କାବୁ କରି ଚିଡ଼ିଆଖାନାରେ ଛାଡ଼ିବା ପାଇଁ ଦାବି। ବିଭାଗୀୟ ମନ୍ତ୍ରୀ କହିଲେ, ସାଧାରଣ ଲୋକଙ୍କର ଧନ ଜୀବନ ରକ୍ଷା ପ୍ରତି ବନ ଅଧିକାରୀମାନେ ସମ୍ବେଦନଶୀଳ ହେବା ଜରୁରୀ। ଲୁଟ୍ ଅଭିଯୋଗ କରିବାକୁ ଆସିଥିବା ଯୁବକ ନିଜେ ବାହାରିଲେ ଲୁଟେରା। ସୁପର ଷ୍ଟକିଷ୍ଟର କ୍ୟାସିୟରଙ୍କଠାରୁ 3.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ତମାଣ୍ଡୋ ଥାନାରେ ଅଭିଯୋଗ। ତଦନ୍ତ ବେଳେ ଜଣାପଡ଼ିଥିଲା ଲୁଟ୍ ପଛର ନାଟକ। 2000 ଟଙ୍କା ବଦଳ ପାଇଁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଲାଗିଛି ଲମ୍ବା ଧାଡ଼ି। ଟଙ୍କା ବଦଳ କରିବା ପାଇଁ ଆସିଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ବସ୍ତି ବାସିନ୍ଦା, ଦିନ ମଜୁରିଆ। ତେବେ ଏମାନଙ୍କ ପାଖରେ ଏତେ ଟଙ୍କା କୁଆଡୁ ଆସିଲା? ଖୋଳତାଡ଼ ପରେ ଧରାପଡ଼ିଛି ସତ। କନକ ନ୍ୟୁଜ୍ କ୍ୟାମେରାରେ ସତ କହିଥିଲେ ଧାଡ଼ିରେ ଛିଡ଼ା ହୋଇଥିବା ମହିଳା। ସେମାନଙ୍କର କହିବା କଥା ହେଉଛି, ଦିନକୁ 20,000 ଟଙ୍କା ବଦଳାଇଲେ ସେମାନଙ୍କୁ ମିଳୁଛି 200 ଟଙ୍କାର ମଜୁରୀ। କଳା ଟଙ୍କାକୁ ଧଳା କରିବା ପାଇଁ କିଛି ଧନୀ ଲୋକ ଏଭଳି କାମ କରୁଥିବା ସନ୍ଦେହ କରାଯାଉଛି।
ଆରବିଆଇ ସାମ୍ନାରେ ଲମ୍ବା ଧାଡ଼ି ପଛର ସତ। ଦିନ ମଜୁରିଆଙ୍କ ହାତରେ କିଏ ଧରାଇଲା 2000 ଟଙ୍କିଆ?
ଦେଖି ମାଉସୀ, ଟଙ୍କା 2000 ଟଙ୍କିଆ ଦେଖିଆ, ଦେଖାଅ ଟିକେ, ରଖିଛ ଦେଖାଅ। ଦେଖନ୍ତୁ, ଇଏ ହେଉଛି 10ଟା 2000 ଟଙ୍କିଆ ମାଉସୀ ନେଇକି ଆସିଛନ୍ତି।
ଯିଏ ନେଇଯିବ ବି ଲାଷ୍ଟକୁ ଆମକୁ ହିଁ ଦେବାକୁ ପଡ଼ିବ।
ଓ ତମକୁ ସେ ଲୋକ ଧରିବ ଯଦି କିଏ ନେଇଯିବ।
ଆଉ
ହଁ, ଅନେକ ଦାୟିତ୍ୱରେ ଆପଣ ଦେଇଥିବେ, ସେଇଟା ଆମକୁ
ଆମ ପ୍ରତିନିଧି ମୌସୁମୀ ମହାନ୍ତିଙ୍କ ସାମ୍ନାରେ ନିଜ ମନି ପର୍ସରୁ 2000 ଟଙ୍କିଆ 10ଟି ନୋଟ୍ କାଢ଼ି ଦେଖାଉଥିବା ଏହି ମହିଳା ଜଣେ ଦିନ ମଜୁରିଆ। ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ବସ୍ତି ବାସିନ୍ଦାଙ୍କ ପାଖରେ ଏତେ ଟଙ୍କା ଆସିଲା କୁଆଡୁ? ଭୁବନେଶ୍ୱରରେ ଥିବା ଆରବିଆଇର ଶାଖା କାର୍ଯ୍ୟାଳୟ ଆଗରେ ଛିଡ଼ା ହୋଇଥିବା ଏମିତି ଅନେକ ମହିଳା ପ୍ରାୟ ପ୍ରତିଦିନ 20,000 ଟଙ୍କା ଲେଖାଏଁ ବଦଳ କରୁଛନ୍ତି।
20,000 ଟଙ୍କା ଆଜି ବଦଳେଇବେ, କେତେ ମଜୁରୀ ମିଳିବ ସେ ଲୋକଠାରୁ?
ପଇସା
20,000 ଟଙ୍କା ବଦଳେଇଲେ 200 ଟଙ୍କା। କାଲି ପୁଣି ଆସିବେ ଏଠି ଡ୍ୟୁଟି କରିବାକୁ?
ଡାକିଲେ ଆସିବୁ।
ଡାକିଲେ ଆସିବ। ସେ ଲୋକ କିଏ କିନ୍ତୁ ଜାଣିନ? ଆଉ କିଏ ଚିହ୍ନେଇଲା କିଏ ତାଙ୍କୁ?
ହେଁ,
ଚିହ୍ନେଇଲା କିଏ
ଚିହ୍ନେଇଲା ମାନେ
ସେ ଲୋକକୁ? ଚିହ୍ନେଇଲା କିଏ ଆପଣଙ୍କୁ?
ଚିହ୍ନେଇବ କି, ସିଏ ନିଜେ ତାଙ୍କର ଆସିକି ଡାକି ଡାକି ଆଣିଲେ ଘର ପାଖରୁ।
ସେ ଲୋକ ଆସି କହିଲେ, ଆପଣ ମୋର 20,000 ଟଙ୍କା ରଖନ୍ତୁ, ଖରାରେ 3 ଘଣ୍ଟା ଲାଇନରେ ଠିଆ ହେଇକି ବଦଳେଇ ଦିଅନ୍ତୁ। 20,000 ଟଙ୍କା ବଦଳେଇକି ଆପଣ ତାକୁ ତା ପଇସା ଫେରେଇ ଦେବେ, ସେ ଆପଣଙ୍କୁ 200 ଟଙ୍କା ଦବ। ଏୟା ଡ୍ୟୁଟି ଆପଣଙ୍କର ଏଠି ମାଉସୀ?
ହଁ।
ଏୟା ଡ୍ୟୁଟି?
ହଁ ତ
ଖରାରେ ଏତେ କାମ କରୁଛ ଏଇଠି 200 ଟଙ୍କା ପାଇଁ?
ଆଉ କ'ଣ କରିବି? ପିଲା ଛୁଆ ପୋଷିବାକୁ ହେଲେ ଯେମିତି ହେଲେ ଯାହା କାମ କରିବାକୁ ତ ପଡ଼ିବ। ଆଉ
କୁହାଯାଉଛି ସେଗୁଡ଼ା ସବୁ କଳା ଧନ।
ମ୍ୟାଡ଼ାମ୍, କଳା ଧନ ଥାଉ ଯାହା ଥାଉ, ଆମେ ଯେଉଁଟା ଆମକୁ ଦେଖ, ଆମେ ଗରିବ ଲୋକ, ଆମର 6ଟା 7ଟା ପିଲା ପୋଷିବାକୁ ହେଲେ ଆମକୁ ଖର୍ଚ୍ଚ ଦରକାର ନା ନାହିଁ?
ଗୁପଚୁପ୍, ଦହିବରା କିମ୍ବା ବେଲୁନ ବିକାଳି, ଟ୍ରଲି ଚାଳକ ଓ ଦିନ ମଜୁରିଆ ନୋଟ୍ ବଦଳାଇବା ପାଇଁ ଧାଡ଼ିରେ ଠିଆ ହେଉଛନ୍ତି। ଟଙ୍କା ବଦଳାଇବାକୁ ଧାଡ଼ିରେ ଛିଡ଼ା ହେଉଥିବା ଏମିତି ଲୋକ 80%। ଏକାଧିକ ମହିଳାଙ୍କ ହାତରେ ଏମିତି 20,000 ଟଙ୍କା ଦେଖିବା ପରେ ସନ୍ଦେହ ବଢ଼ିଥିଲା। ଏତେ ପରିମାଣରେ 2000 ଟଙ୍କିଆ ନୋଟ୍ କେଉଁଠୁ ଆସିଲା? ଖୋଲତାଡ଼ ପରେ କନକ ନ୍ୟୁଜ୍ କ୍ୟାମେରାରେ ସତ କହିଛନ୍ତି ଧାଡ଼ିରେ ଛିଡ଼ା ହୋଇଥିବା ମହିଳା।
ସମସ୍ତଙ୍କ ହାତରେ 20,000 ଟଙ୍କା ବଦଳେଇବେ। ବଦଳେଇ ସାରିଲା ପରେ ସେ ଲୋକ ଆସିବ ତାଙ୍କ ପାଖରୁ ପଇସା ନେବା ପାଇଁ ଓ ସେ ବଦଳା ବାବଦରେ 200 ଟଙ୍କା ମଜୁରୀ ହିସାବରେ ତାଙ୍କୁ ଦେଇ ଦେଇକି ଯିବ। ମଉସା, ଆପଣ କେତେ ଆଣିଛନ୍ତି?
20,000, 20,000।
20,000 किसने दिया?
दिया है, मालिक दिया है।
मालिक ने दिया। मालिक के लिए इतने धूप में यहाँ खड़े हो?
क्या करें, 200 रुपया बोल रहा था मिलेगा, तो कहाँ पाएंगे? वही में हमको मिलेगा तो खाएंगे पिएंगे।
कहाँ से आए हो?
झारखंड से, झारखंड से।
यहाँ क्या कर रहे थे भुवनेश्वर में?
यहाँ गुब्बारा उब्बारा बेचते थे, खिलौना उलौना बेचते थे, खिलौना उलौना बेचते थे।
खिलौना बेचते थे, अब यहाँ 200 रुपए के लिए चले आए।
और हमको पता नहीं था, बोला 500 देंगे, 500 से फिर 200 हो गया।
ओहो, बोला था 20,000 के लिए 500 रुपया आपको मिलेगा, अभी 200 बोल रहा है। क्यों इतना कम क्यों?
अब कैसे बोले, अब हम तो नया आदमी पड़ गए।
ଆଚ୍ଛା, ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଗରିବ ଲୋକମାନଙ୍କର କହିବା କଥା। ଇଏ ଭାଇ ଜଣେ ଖେଳନା ବିକନ୍ତି ଏଠି, ବାହାର ରାଜ୍ୟର ଲୋକ। ଇଏ ମଉସା ବି ମଜୁରୀ କାମ କରନ୍ତି। ତାଙ୍କର 2000 ଟଙ୍କିଆ ନୋଟ୍ ସହ କୌଣସି ସମ୍ପର୍କ ନାହିଁ। ତାଙ୍କ ପାଖରେ 2000 ଟଙ୍କିଆ ନୋଟ୍ ବି ସାତ ସପନ, ଦେଖି ବି ନଥିଲେ, ପାଖରେ ବି ନଥିଲା। କିନ୍ତୁ ଯେତେବେଳେ ଏ ବଦଳେଇବା ସମୟ ଆସିଲା, ସେଇ ଲୋକମାନେ, ଧନୀ ଶ୍ରେଣୀୟ ଲୋକମାନେ, ଯେଉଁମାନଙ୍କ ପାଖରେ କଳା ଧନ ଗଚ୍ଛିତ ହେଇକି ଅଛି, ଏଇଭଳି ଗରିବ ଲୋକଙ୍କୁ ମୋହରା ବନେଇଛନ୍ତି।
20,000 ଟଙ୍କାର ମାଲିକ କିଏ? ଦଲାଲକୁ ଲଗାଇଛନ୍ତି କି ବଡ଼ବଡ଼ିଆ? ସନ୍ଦେହ ହେଉଛି ପୋଲିସ ନଜରରୁ ବଞ୍ଚିବା ପାଇଁ କଳା ଟଙ୍କାକୁ ଧଳା କରିବା ଉଦ୍ଦେଶ୍ୟରେ କିଛି ଦଲାଲକୁ ନିୟୋଜିତ କରିଛନ୍ତି ଧନୀ ଶ୍ରେଣୀର ଲୋକ। ଏମାନଙ୍କୁ ଚିହ୍ନଟ କରିବା ଆରବିଆଇ ପକ୍ଷେ ସମ୍ଭବ ନୁହେଁ ବୋଲି କହିଛନ୍ତି ଆଞ୍ଚଳିକ ନିର୍ଦ୍ଦେଶକ।
ଆମର ଯେଉଁ ନିୟମ ଅନୁସାରେ ତାଙ୍କର ଯେଉଁ ଅଫିସିଆଲ ଭ୍ୟାଲିଡ୍ ଡକୁମେଣ୍ଟ ଏଗେନଷ୍ଟରେ ଆମେ ଦେଉଛୁ। ତେଣୁ ସେମ୍ ଲୋକ ବାରମ୍ବାର ଆସୁଛି କି ନାହିଁ, ସେଇଟା ଆପଣ ଦେଖିଲେ ବେଶୀ ଭଲ କରି ଜାଣିପାରିବେ। ଆମ ପାଖରେ କିନ୍ତୁ ସବୁ ପ୍ରକାର ତାଙ୍କର ଡକୁମେଣ୍ଟ ରହୁଛି, ତାଙ୍କ ରେକର୍ଡ଼ ରହୁଛି, ତାଙ୍କର ଭିଜୁଆଲ୍ସ ରହୁଛି, ଆମେ ସେଇଟା ରଖିଛୁ।
ସମୟ ସରିଯିବା ପରେ ଚୁପଚାପ ଲୋକ ଲଗାଇ ଟଙ୍କା ବଦଳ କରି ଖସିଯିବାକୁ ବସିଥିଲେ ଏହି ବଡ଼ ବଡ଼ିଆ। ହେଲେ ଆରବିଆଇ ଆଗରେ 2 ଦିନ ଧରି ଲମ୍ବା ଲାଇନ୍ ଲାଗିବା ପରେ ସବୁ ସତ ପଦାରେ ପଡ଼ିଯାଇଛି।
ଇଣ୍ଟେଲିଜେନ୍ସ ମଧ୍ୟ ଆସୁଛି, ଯାଞ୍ଚ କରୁଛି। ଆରବିଆଇର ଯାହା ଆମକୁ କହୁଥିଲେ ଡାଇରେକ୍ଟର ଯିଏ ଅଛନ୍ତି, ରିଜନାଲ ଡାଇରେକ୍ଟର, କି ଇଣ୍ଟେଲିଜେନ୍ସ ମଧ୍ୟ ଆସୁଛି, ଯାଞ୍ଚ କରୁଛି। ଆରବିଆଇର ଯାହା ସିଷ୍ଟମ ଅଛି ଏଠି କି ଆଧାର କାର୍ଡ ଚେକ୍ ହବ, ଗୋଟେ ଫର୍ମ ଦିଆହେଇଛି ଫିଲ୍ଅପ୍ କରିବା ପାଇଁ। ଏ ଫର୍ମ ଫିଲ୍ଅପ୍, ଆଚ୍ଛା, ତମକୁ ଫର୍ମ ଫିଲ୍ଅପ୍ କରିଯାଉଛି?
ନା।
ସେଟା କିଏ କରୁଛି?
ଆମେ ଅଲଗା ଲୋକଠୁ ପବ୍ଲିକଠୁ କରଉଛୁ।
ନା, ଯୋଉ ଲୋକ 20,000 ଦେଇକି ଯାଇଛନ୍ତି।
ନା ନା, ସିଏ କରୁନି।
ଆଚ୍ଛା, ଫର୍ମ ଫିଲ୍ଅପ୍ କରିବେ, ଆଧାର ଦେବେ ଓ 2000 ଟଙ୍କିଆ ନୋଟ୍ ବଦଳିକି ନେବେ। ତ ଇଏ ହେଉଛି ଆରବିଆଇ ସାମ୍ନାରେ 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଆସୁଥିବା ଲୋକଙ୍କର ଅସଲି ସତ। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ପିଆଜ ଦର ଉପର ମୁହାଁ ହେଉଛି, ଆଗକୁ ମଧ୍ୟ ଦର ବଢ଼ିବାର ଆଶଙ୍କା କରାଯାଉଛି। ଏହାରି ଭିତରେ ଭୁବନେଶ୍ୱରରେ ଶସ୍ତାରେ ପିଆଜ ବିକିଛି କଂଗ୍ରେସ। ପିଆଜ ଦର ବଢ଼ିବା ନେଇ ରାଜନୀତି ବୟାନବାଜି ମଧ୍ୟ କମି ନାହିଁ। ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ଉପରେ ଦୋଷ ଲଦିଛି ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ। କହିଛନ୍ତି, କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ବିଜେପି ଜବାବ ଦେଇ କହିଛି, ରାଜ୍ୟ ସରକାର ଯଦି ଶୀତଳ ଭଣ୍ଡାର କରି ମଜୁଦ ରଖିଥାନ୍ତେ ତାହେଲେ ଆଜି ଏ ସ୍ଥିତି ଉପୁଜି ନଥାନ୍ତା।
ମନ୍ତ୍ରୀ ଘର ଆଗରେ ଶସ୍ତାରେ ପିଆଜ, 20 ଟଙ୍କାରେ ପିଆଜ ବିକିଲା କଂଗ୍ରେସ। ପିଆଜ ଦର କମୁନଥିବାରୁ ଆନ୍ଦୋଳନ କରିଛି ଛାତ୍ର କଂଗ୍ରେସ। ବଜାରରେ ପିଆଜ 80 ଟଙ୍କାରେ ବିକ୍ରି ହେଉଥିବା ବେଳେ 20 ଟଙ୍କାରେ ବିକ୍ରି କରି ପ୍ରତିବାଦ ଜଣାଇଛି। ଛାତ୍ର କଂଗ୍ରେସର କର୍ମୀମାନେ ଟୋକେଇରେ ପିଆଜ ଭର୍ତ୍ତି କରି ମୁଣ୍ଡରେ ମୁଣ୍ଡେଇ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବାସଭବନ ପର୍ଯ୍ୟନ୍ତ ଯାଇଥିଲେ, ଆଉ ସେଠାରେ ରଖି ବିକ୍ରି କରିଛନ୍ତି। ଦର ଉଚ୍ଚା ଥିବାବେଳେ ଶସ୍ତାରେ ମିଳୁଥିବାରୁ ଲୋକମାନେ ଭିଡ଼ ଲଗାଇ ପିଆଜ କିଣି ନେଇଛନ୍ତି।
ଆଜ୍ଞା, 20 ଟଙ୍କାରେ ନେଲି ଆଜ୍ଞା। ମାର୍କେଟରେ 70 ଟଙ୍କା, ଆପଣଙ୍କ ପାଖରୁ 20 ଟଙ୍କାରେ ନେଲି ଆଜ୍ଞା। କଂଗ୍ରେସ ଦଳଠୁ 20 ଟଙ୍କାରେ ପିଆଜ ଦେଲେ ଆଜ୍ଞା। ଧନ୍ୟବାଦ, ବହୁତ ଧନ୍ୟବାଦ ଆଜ୍ଞା।
ମାର୍କେଟ 60 ଟଙ୍କା ଅଛି, କୋଉଠି 70 ଟଙ୍କା ଅଛି। ଆଉ ନାଇଁ କିଣିପାରୁନା, କିଲୋଟେ ନ କିଣିଲେ ଆମେ ଖାଇବା ଲୋକ ଅଧ କିଲୋ ହେଲେ ଆଣୁଛୁ ଆଗା ନା, ଆଉ ଆଣୁଛୁ ଆଗା। ହଁ, ଖୁସି।
ଛାତ୍ର କଂଗ୍ରେସ ଏଇଭଳି ଭାବେ ପ୍ରୋଟେଷ୍ଟ କରୁଛି, ଆଉ ଯେଉଁଭଳି ଭାବେ ଏଠି ପିଆଜ କେଜି 20 ଟଙ୍କାରେ ମିଳୁଛି, ଆମକୁ ଲାଗୁଛି ଆମେ ମଧ୍ୟ ଆଜି ଏଠୁ କିଛି ପିଆଜ ନେଇଗଲେ ଘରେ ଚଳିଯିବ କିଛି ଦିନ, କାରଣ 70-80 ଟଙ୍କା ପିଆଜ ଦର ପହଞ୍ଚିଲାଣି, ଆହୁରି ଅଧିକ ମଧ୍ୟ ବଢ଼ିପାରେ। ଓ ନଭେମ୍ବର 15 ପରେ ଯାହା ବ୍ୟବସାୟୀ ସଂଘ କହୁଛନ୍ତି ପିଆଜ ଦର କମିବ, ତ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଛାତ୍ର କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କ ଘର ଉପରକୁ ପିଆଜ ଫୋପାଡ଼ିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରି ପ୍ରତିବାଦ ଜଣାଇଛନ୍ତି। ଉତ୍ତେଜନା ବଢୁଥିବା ବେଳେ ଖବର ପାଇ ପହଞ୍ଚିଥିଲା କମିଶନରେଟ୍ ପୋଲିସ। ଛାତ୍ର କଂଗ୍ରେସ କର୍ମୀଙ୍କୁ ନିୟନ୍ତ୍ରଣ କରିଥିଲା।
ନିଶ୍ଚିତ ବାଧୁଛି, ବାଧିବନି କି? ସାଧାରଣ ଲୋକ ବାଧୁଛି, ଆମକୁ ବାଧୁଛି, କିନ୍ତୁ ଆମେ ପ୍ରୟାସ କରୁ, ସରକାର ସଚେତନ କରାଉଛୁ। ଆପଣ ଲୋକମାନଙ୍କର ଭୋଟ ନେଇ ସରକାରରେ ଶାସନରେ ବସିଛନ୍ତି, ଆପଣ କର୍ତ୍ତବ୍ୟ ହେଉଛି ଦର କମ୍ କରିକି, ଦର ନିୟନ୍ତ୍ରଣ କରିକି ପିଆଜ ଦର ବିକିବା, ପନିପରିବା ଦେବା କି ଆପଣ କର୍ତ୍ତବ୍ୟକୁ ସରକାର ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି।
ପିଆଜ ଶସ୍ତାରେ ମିଳିନି। ଆମେ ଆଜି ଗୋଟେ ଇନ୍ଦିରା ଗାନ୍ଧୀଙ୍କ 7 ଦିବସର ସେବା ଦିବସ ପାଇଁ ପାଳିବା ପାଇଁ ଏବଂ ଚେତେଇ ଦେବା ପାଇଁ ଅଧିକା ରେଟ୍ରେ କିଣି ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛୁ ଯେ ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ତାର ନିଜ ଦାୟିତ୍ୱ ନେଇ ଅଧିକା ରେଟ୍ରେ କିଣି ଲୋକଙ୍କୁ କମ୍ ରେଟ୍ରେ ଦଉ।
ଛାତ୍ର କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ ନେଇ କୃଷି ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି। ହେଲେ ପିଆଜ ଦରବୃଦ୍ଧିକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଯୋଗାଣ ମନ୍ତ୍ରୀ କେନ୍ଦ୍ରକୁ ଦୋଷ ଠେଲିଥିବା ବେଳେ ବିଜେପି ରାଜ୍ୟ ସରକାରଙ୍କୁ ଦାୟୀ କରିଛି।
ବର୍ତ୍ତମାନ ପିଆଜ ଦର ଗୋଟେ ନ୍ୟାସନାଲ ଇସ୍ୟୁ ଭଳିଆ ହେଇଯାଇଛି। ତାର ବିଭିନ୍ନ କାରଣ ମଧ୍ୟ ରହିଛି ଏବଂ ଭାରତ ସରକାର ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯାହା ଆମେ ସୂଚନା ପାଇଛୁ ଯେ ପିଆଜ ଇମ୍ପୋର୍ଟ କରିବେ ବୋଲି ସୂଚନା ମିଳିଛି ଆମକୁ।
2019 ନିର୍ବାଚନ ପୂର୍ବରୁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବେ ବୋଲି ଏ ପ୍ରତିଶ୍ରୁତି ବି ଦେଇଥିଲେ। କୁଆଡ଼େ ଗଲା ପ୍ରତିଶ୍ରୁତି? ଏବଂ ଏଠି ଚାଷୀ ଯେତେବେଳେ ପିଆଜ ଅମଳ କରୁଛି, ସେତେବେଳେ ପଚୁଛି ଏବଂ ବହୁତ କମ୍ ରେଟ୍ରେ ଦେଉଛି। ଆଜି ଯଦି ସରକାର, ରାଜ୍ୟ ସରକାର ଯଦି ଶୀତଳ ଭଣ୍ଡାର କରିଥାନ୍ତେ, ଆଜି ପିଆଜକୁ ସଂରକ୍ଷିତ କରି ରଖିବାର ଯଦି ବ୍ୟବସ୍ଥା କରିଥାନ୍ତେ, ତାହେଲେ ଆଜି ଏ ଅବସ୍ଥା କାହିଁ ଉପୁଜିଥାନ୍ତା?
ପିଆଜ ଦର ବଢ଼ି ଚାଲିଥିବା ବେଳେ କେବେ କମିବ କାହା ପାଖରେ ସଠିକ୍ ଉତ୍ତର ନାହିଁ। ତେବେ ବ୍ୟବସାୟୀ ସଂଘର ସୂଚନା ଅନୁସାରେ ନାସିକ ପିଆଜ ଓଡ଼ିଶାକୁ ଆସିଲେ ଦରବୃଦ୍ଧି କମିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଟ୍ରିକ ପରୀକ୍ଷାରେ କୌଣସି ପିଲା ଫେଲ୍ ହେବେ ନାହିଁ। ମାଟ୍ରିକ ପରୀକ୍ଷାରେ ଯେଭଳି କୌଣସି ପିଲା ଫେଲ୍ ହେବେନି ସେ ନେଇ ମାର୍ଗଦର୍ଶିକା ଜାରି କରିଛି ଗଣଶିକ୍ଷା ବିଭାଗ। ଏଥିପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତି କିଭଳି କରିବେ ସେ ନେଇ ମାର୍ଗଦର୍ଶିକା ବିସ୍ତୃତ ଭାବରେ କୁହାଯାଇଛି। ରାଜ୍ୟର ସମସ୍ତ ହାଇସ୍କୁଲ ଯେପରି ଜିରୋ ଏଫ୍ ମିଶନ ତଥା 100% ରେଜଲ୍ଟ କରିବେ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି।
ମ୍ୟାଟ୍ରିକରେ ହେବେନି କେହି ଫେଲ୍। ରାଜ୍ୟ ସରକାର ଆଣିଲେ ଜିରୋ ଫେଲ୍ ମିଶନ। ମ୍ୟାଟ୍ରିକ ପରୀକ୍ଷା ନାଁ ଶୁଣିଲେ ବହୁ ପିଲା ଚିନ୍ତାରେ ପଡ଼ନ୍ତି, ପାସ୍ ଫେଲ୍କୁ ନେଇ ଭାଙ୍ଗି ପଡ଼ନ୍ତି। କିନ୍ତୁ ମ୍ୟାଟ୍ରିକ ପରୀକ୍ଷାରେ ଯେମିତି କୌଣସି ପିଲା ଫେଲ୍ ହେବେନି, ସେଥିପାଇଁ ମାର୍ଗଦର୍ଶିକା ଜାରି କରିଛି ରାଜ୍ୟ ଗଣଶିକ୍ଷା ବିଭାଗ। କ'ଣ ରହିଛି ଗଣଶିକ୍ଷା ବିଭାଗର ଆଡଭାଇଜରୀ? ଦିନକୁ 10ରୁ 14 ଘଣ୍ଟା ପଢ଼ିବା ସହ 6ରୁ 7 ଘଣ୍ଟା ଶୁଅନ୍ତୁ। ବାକି ସମୟ ଅଲଗା କାମରେ ଲଗେଇବାକୁ ପରାମର୍ଶ। ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ଭୋର 5ଟା ଯାଏ ଶୋଇବେ। ଉଠିବା ପରେ ଯୋଗ ବ୍ୟାୟାମ କରିବା ଦ୍ୱାରା ଏକାଗ୍ରତା ବଢ଼ିଥାଏ। ପରୀକ୍ଷା ସମୟରେ ବାହାର ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ସନ୍ତୁଳିତ ଓ ସୁଷମ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ। ଦିନକୁ 6ରୁ 8 ଗ୍ଲାସ ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ଖାଦ୍ୟ ସହଜରେ ହଜମ ହୋଇଯିବ। ଦିନକୁ 5ଟି ଅଧିବେଶନରେ ବିଭକ୍ତ କରି ପାଠ ପଢ଼ନ୍ତୁ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଅନ୍ତୁ। ଏହାଦ୍ୱାରା ଭଲ ନିଦ ହୋଇଥାଏ, ପରଦିନ ମନ ଫୁର୍ତ୍ତି ରହିଥାଏ। ଛାତ୍ରଛାତ୍ରୀ ନିଜକୁ କିପରି ପ୍ରସ୍ତୁତ କରିବେ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥିରେ ପରାମର୍ଶ ଦିଆଯାଇଛି। ରାଜ୍ୟର ସମସ୍ତ ହାଇସ୍କୁଲ ଯେପରି ଜିରୋ ଏଫ୍ ମିଶନ ତଥା 100% ରେଜଲ୍ଟ କରିବେ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲର 5% ପିଲା ଯେପରି A1 grade ହାସଲ କରନ୍ତି, ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ସରକାରଙ୍କ ଏହି ପଦକ୍ଷେପକୁ ଶିକ୍ଷାବିତ୍ମାନେ ସ୍ୱାଗତ କରିଛନ୍ତି। ଅନ୍ୟପଟେ ସରକାରଙ୍କ ଏହି ପଦକ୍ଷେପ କେତେ କାର୍ଯ୍ୟକାରୀ ହେଉଛି, ତାକୁ ଅନୁଧ୍ୟାନ କରାଯାଉ ବୋଲି ଦାବି କରିଛି ଅଭିଭାବକ ମହାସଂଘ।
ସ୍କୁଲର ଶିକ୍ଷକମାନେ ସେମାନେ ତାଙ୍କର ତନାଘନା କରି ଦେଖିବେ କେଉଁ ପିଲା କେମିତି କ'ଣ ପଢ଼ୁଛି, ଅନ୍ତତଃ ଚେଷ୍ଟା କରିବେ ପିଲା କେତେ A1 ପାଇବା ପାଇଁ। ତାପରେ ଅନ୍ୟାନ୍ୟ ପିଲାଙ୍କୁ ଦେଖିବେ, ଯେଉଁମାନେ ଦୁର୍ବଳ ଶ୍ରେଣୀର ପିଲା ଅଛନ୍ତି, ସେମାନଙ୍କୁ ଏମିତି ଗୋଟେ ବାଗ ବତେଇବେ ଯେ କି ସେମାନେ ଯେଉଁ ଆମର ଅଛି ଅବଜେକ୍ଟିଭ କୋଶ୍ଚିନ୍ ଆସୁଛି 50 ମାର୍କ, ସେଥିରେ ଆଜ୍ଞା ପିଲାମାନେ ନିଶ୍ଚୟ 30 ମାର୍କ ରଖିପାରିବେ। ଆଉ ଏଇ ଯେଉଁ ସର୍ଟ କୋଶ୍ଚିନ୍ ସେଥିରେ ମଧ୍ୟ 20 ମାର୍କ ରଖିପାରିବେ। ପିଲାମାନେ ମଧ୍ୟ ଫେଲ୍ ହେବାର ପ୍ରଶ୍ନ ଉଠୁନି।
ସବୁଠୁ ବହୁତ ବଡ଼ କଥା ହେଉଛି କ'ଣ ଖାଇବେ, କେମିତି ଶୋଇବେ, କେମିତି କେତେ ଘଣ୍ଟା ପଢ଼ିବେ। ପାଖାପାଖି 12ରୁ 14 ଘଣ୍ଟା ପଢ଼ିବା ପାଇଁ ଅନୁରୋଧ କରାଯାଇଛି। ମୋତେ ଲାଗୁଛି କେଉଁଠି ନା କେଉଁଠି ଏଭଳି ଏକ ମାର୍ଗଦର୍ଶକର ଆବଶ୍ୟକତା ଥିଲା, କିନ୍ତୁ ଯେଉଁ ଆମର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି କିମ୍ବା ଯେଉଁମାନେ ଇନଚାର୍ଜ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ତାକୁ ଇମ୍ପ୍ଲିମେଣ୍ଟେସନ୍ କେମିତି କରିବେ, ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ କେମିତି କରିବେ, ସେଇଟା ଗୋଟେ ପ୍ରଶ୍ନବାଚୀ ରହିଛି।
ଏପଟେ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ 100% ଫଳାଫଳ ହେଲେ ପୁରସ୍କାର ଦିଆଯିବ ଓ ଖରାପ ରେଜଲ୍ଟ ହେଲେ କାର୍ଯ୍ୟାନୁଷ୍ଠାନର ମଧ୍ୟ ନିର୍ଦ୍ଦେଶ ରହିଛି। ଯଦି ବ୍ଲକର କୌଣସି ବିଦ୍ୟାଳୟରେ 100% ରେଜଲ୍ଟ ନ ହୁଏ, ତେବେ ବିଇଓ, ଏବିଓ, ପ୍ରଧାନ ଶିକ୍ଷକ, ସିଆରସିସି ଆଦି ଉତ୍ତରଦାୟୀ ରହିବେ। ସେହିପରି ଜିଲ୍ଲାରେ 100% ରେଜଲ୍ଟ ହେଲେ ସର୍ବାଧିକ A1 grade କରିଥିବା 3ଟି ସ୍କୁଲକୁ ପୁରସ୍କୃତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେନି ମାହାଙ୍ଗା ବିଧାୟକ ପ୍ରତାପ ଜେନା। ନିଜ ଓକିଲଙ୍କ ଜରିଆରେ ପକ୍ଷ ରଖିବେ ମାହାଙ୍ଗା ବିଧାୟକ। ପ୍ରତାପ ଜେନାଙ୍କ ଅସୁସ୍ଥତା କାରଣ ଦର୍ଶାଇ ସିଆରପିସିର 205 ଧାରାରେ ଆବେଦନ କରିଛନ୍ତି ପ୍ରତାପଙ୍କର ଓକିଲ। ଅସୁସ୍ଥତା ଥିବା ଦର୍ଶାଇ ସାର୍ଟିଫିକେଟ୍ ମଧ୍ୟ ଦାଖଲ କରାଯାଇଛି। ବ୍ୟକ୍ତିଗତ ହାଜିରାକୁ ବାଦ୍ ଦିଆଯିବା ନେଇ ଆବେଦନରେ ଦର୍ଶାଯାଇଛି। ପ୍ରତିପକ୍ଷଙ୍କ ପକ୍ଷରୁ ଆବେଦନ ଗ୍ରହଣ ନ କରିବା ପାଇଁ ଆବେଦନ କରାଯାଇଛି। ଏହା ଉପରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଛନ୍ତି। ପ୍ରତାପ ଜେନାଙ୍କର ହାଜିରା ପାଇଁ ତାଙ୍କର ଓକିଲ ଆଉ 2 ସପ୍ତାହ ସମୟ ମାଗିଛନ୍ତି। ଗତ ସେପ୍ଟେମ୍ବରରେ ପ୍ରତାପଙ୍କ ବିରୋଧରେ ତଦନ୍ତ ଜାରି ରଖିବା ସହିତ ଭୁବନେଶ୍ୱର କୋର୍ଟକୁ ମାମଲା ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତଥ୍ୟ, ପ୍ରମାଣ, ସାକ୍ଷୀଙ୍କର ବୟାନ ଆଧାରରେ ପ୍ରତାପଙ୍କ ବିରୋଧରେ ଆସିଥିବା ହତ୍ୟା ଅଭିଯୋଗର ତଦନ୍ତ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। 2021 ଜାନୁଆରୀ 3 ତାରିଖରେ ବିଜେପି ନେତା ତଥା ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କର ଟାଙ୍ଗି କଟକ ରାସ୍ତା ସନ୍ଦେହଜନକ ଭାବରେ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଉଭୟ ମାମଲାରେ ପ୍ରତାପ ଜେନାଙ୍କର ହାତ ଥିବା ଅଭିଯୋଗ କରିଥିଲା ବିଜେପି।
ଆମେ ପ୍ରତାପ ବାବୁଙ୍କ ତରଫରୁ ଆଜି କୋର୍ଟରେ ଆପିୟର କଲୁ ଏବଂ 205 CrPCର ଏକ ପିଟିସନ ଦାଖଲ କଲୁ ଏବଂ ସେଥିରେ ମଧ୍ୟ ଅପରପକ୍ଷ ତାଙ୍କ ଜବାବ ଦାଖଲ କଲେ ଏବଂ ଏଇ ଉଭୟ ପିଟିସନକୁ ଶୁଣାଣି ପାଇଁ 2 ସପ୍ତାହ ପରେ ଧାର୍ଯ୍ୟ ରଖିବା ପାଇଁ ଡେଟ୍ ରଖାଯିବା ପାଇଁ ଆମେ ଅନୁରୋଧ କରିଛୁ। ତାଙ୍କର ସେ ଏବେ ଅସୁସ୍ଥ ଅଛନ୍ତି ଏବଂ ତାଙ୍କ ଅସୁସ୍ଥତା ଦୃଷ୍ଟିକୋଣରୁ ତାଙ୍କ ବ୍ୟକ୍ତିଗତ ଉପସ୍ଥିତି କୋର୍ଟକୁ ଛାଡ଼ କରିଦିଆଯାଇ ଓକିଲ ମାଧ୍ୟମରେ ତାଙ୍କ ଉପସ୍ଥିତି ସ୍ୱୀକାର କରାଯିବା ପାଇଁ 205 CrPC ଅନୁପାତରେ ଏକ ପିଟିସନ ଦାଖଲ କରାଯାଇଥିଲା, ଯାହାକୁ କି ଅପରପକ୍ଷ ବିରୋଧ କରିଛନ୍ତି ଏବଂ ତାହାର ଶୁଣାଣି ହେଲା ପରେ କୋର୍ଟ ତାଙ୍କ ନିଷ୍ପତ୍ତି।
ଥମୁନି ଅଲିଉଡ୍ ବିବାଦ। ଆଜି ଏହି ନିଆଁରେ ଘିଅ ଢାଳିଛନ୍ତି ପଶ୍ଚିମ ଓଡ଼ିଶାର ହାସ୍ୟ ଅଭିନେତା ଜୋଜୋ। ରାଜନୀତି ମଧ୍ୟ ଜୋରଦାର ହୋଇଛି। ପୁଣି ଆଜି ଅଭିନେତା ମନୋଜ ମିଶ୍ରଙ୍କ ସମର୍ଥନରେ ବାହାରିଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗମ। କୋଶଳ କ୍ରିୟାନୁଷ୍ଠାନ କମିଟି ମଧ୍ୟ ଆସନ୍ତା 15 ତାରିଖରେ 12 ଘଣ୍ଟିଆ କୋଶଳ ବନ୍ଦ ଡାକରା ଦେଇଛି। ଏଠି ପ୍ରଶ୍ନ ଉଠୁଛି, ବିବାଦର ଅନ୍ତ ହେବ କେବେ? ଅଲିଉଡରେ ବଢୁଛି କଳାକାରଙ୍କ କଳି। ମନୋଜଙ୍କ ସମର୍ଥନରେ ବାହାରିଲେ ହାସ୍ୟ ଅଭିନେତା।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ତମେ ଓଡ଼ିଆରେ କାମ କର।
ଥମିବାର ନାଁ ନେଉନାହିଁ କଳାକାରଙ୍କର ବିବାଦ। ଏବେ ମନୋଜ ମିଶ୍ରଙ୍କ ସମର୍ଥନରେ ବାହାରିଛନ୍ତି ପଶ୍ଚିମ ଓଡ଼ିଶାର ହାସ୍ୟ ଅଭିନେତା ଯୋଗେଶ ଜୋଜୋ।
ଆମ ଓଡ଼ିଆ ଓଡ଼ିଆରେ କାମ କର।
ଜୋଜୋ କହିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି କାମ ନଦେଲେ କିମ୍ବା ବ୍ୟାନ୍ କଲେ ସେ ପଶ୍ଚିମ ଓଡ଼ିଶାରେ ଅଲଗା ଫିଲ୍ମ ଇଣ୍ଡଷ୍ଟ୍ରି ଆରମ୍ଭ କରିବେ। ଏଭଳି ମନ୍ତବ୍ୟ ଦେଇ ସୋସିଆଲ ମିଡିଆରେ ସେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ମନୋଜ ମିଶ୍ରଙ୍କ ସପକ୍ଷରେ ନରସିଂହ ମିଶ୍ରଙ୍କର ବୟାନ ପରେ ପୂର୍ବ ଓ ପଶ୍ଚିମ ଓଡ଼ିଶା ବିବାଦ ତେଜିଥିଲା। ଏବେ ଜୋଜୋଙ୍କର ବୟାନ ନିଆଁରେ ଘିଅ ଢାଳିଛି।
କଣ ନା ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ତମେ ଓଡ଼ିଆରେ କାମ କର, ଆମେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବନାମୁ। କେହି ଯଦି କାଣା ଉଖୁଡ଼ାବ ଉଖୁଡ଼ା। ମୁଇଁ କହୁଛେ, ମୁଇଁ ଯୋଗେଶ ଜୋଜୋ, ମୁଇଁ ଓପନଲି କହୁଛେ, ମୁଇଁ ଆଉ କୌଣସି ଓଡ଼ିଆ ମୁଭିରେ ମୁଇଁ କାମ ନାଇଁ କରେ। ଆଉ ସମ୍ବଲପୁରୀ ଫିଲ୍ମ କର୍ମି। ଆର୍ କେତେ ଲୋକ ଅଛ ଅଟକାବାର ଯେ ଅଟକେଇକିରି ଦେଖ।
ତେଜିଲା ପୂର୍ବ ପଶ୍ଚିମ ବିବାଦ। ନଭେମ୍ବର 15ରେ କୋଶଳ ବନ୍ଦ ଡାକରା। କଳାକାରଙ୍କୁ ନେଇ ଦୁଇ ଭାଗ ହୋଇଛି ଅଲିଉଡ।
ସେପଟେ ନଭେମ୍ବର 15ରେ 12 ଘଣ୍ଟିଆ କୋଶଳ ବନ୍ଦ ଡାକରା ଦେଇଛି କୋଶଳ ମିଳିତ କ୍ରିୟାନୁଷ୍ଠାନ କମିଟି। କମିଟି ଅଭିଯୋଗ କରିଛି, ଦୀର୍ଘ ଦିନ ଧରି ପୂର୍ବାଞ୍ଚଳ ସରକାର ପଶ୍ଚିମ ଓଡ଼ିଶାକୁ ଅବହେଳା କରିଆସୁଛନ୍ତି। ଏପରିକି ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପ୍ରତି ଦରଦ ନାହିଁ। ସରକାରଙ୍କର ଏହି ମନୋବୃତ୍ତି ନ ବଦଳିଲେ କୋଶଳ ମହାବନ୍ଦ ଦୀର୍ଘ ଦିନ ଧରି ଚାଲିବ। ସେପଟେ କଳାକାରଙ୍କ କଳିକୁ ନେଇ ମନୋଜ ମିଶ୍ରଙ୍କ ସମର୍ଥନରେ ପୁଣି ବାହାରିଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ।
କେବଳ ମନୋଜ ମିଶ୍ର ଘଟଣା ନାହିଁ, ସେ ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣଙ୍କୁ ହିଁ ଅବହେଳା କରାଯାଉଛି। ଦୀର୍ଘ 70 ବର୍ଷ ଧରିକରି ଓଡ଼ିଶା ମିଶ୍ରଣ ହେଲା ଦିନଠୁ ପଶ୍ଚିମ ଓଡ଼ିଶା ଅବହେଳିତ ଅଛି। ହାଇକୋର୍ଟ ବେଞ୍ଚ ଠାରୁ ନେଇକରି ଏମ୍ସ ଠାରୁ ନେଇକରି କୃଷି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯେତେ ସବୁ ଆପଣ ଦେଖିଥିବେ, କୌଣସି ଆମର ଦାବି ପୂରଣ ନାଇଁ ହେବାର, ଯେନ୍ଟା ଅତ୍ୟନ୍ତ ଦୁଃଖଦ ଆଉ ନିନ୍ଦନୀୟ। ଆଉ ଆଗାମୀ ନଭେମ୍ବର 15 ତାରିଖ ଦିନ ଏଇଟା 2 କୋଟି ଜନସାଧାରଣଙ୍କର ଅସ୍ମିତାର ଲଢ଼େଇ ଭାବିକରି ମହାବନ୍ଦ ଡାକରା ଦିଆଯାଉଛି।
ଏଇ କଳିରେ ଯେଉଁ ଭଳିଆ ଭାବରେ ବିଜେଡ଼ିର ମାନ୍ୟବର ସାଂସଦ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ଦୃଢ଼ ଭାବରେ ମୁଁ ପର୍ସନାଲି ଭାରତୀୟ ଜନତା ପାର୍ଟି ତରଫରୁ ଆଗରୁ ନିନ୍ଦା କରିସାରିଛି ଏବଂ ଏବେ ବି ନିନ୍ଦା କରୁଛି। ଏଭଳିଆ ଯଦି କଳାକାରଙ୍କୁ ଅସମ୍ମାନ କରାଯିବ, ନିଶ୍ଚିତ ଭାବରେ ଓଡ଼ିଶାବାସୀ କଳାକାରଙ୍କ ସପକ୍ଷରେ ବାହାରିବେ, ପଶ୍ଚିମ ଓଡ଼ିଶାବାସୀ ମଧ୍ୟ କଳାକାରଙ୍କ ସପକ୍ଷରେ ବାହାରିବେ ଏବଂ ଯଦି ତାଙ୍କଠୁ ନିଲମ୍ବନ ଉଠା ନଯାଏ, ନିଶ୍ଚିତ ଭାବରେ ଆନ୍ଦୋଳନ ବ୍ୟାପକ ହେବ।
ସମ୍ବଲପୁରରେ ଅରିନ୍ଦମଙ୍କର ଫିଲ୍ମ ରାମକୁ ରିଲିଜ ନ କରାଇଦେବା ଅଭିଯୋଗରେ ଅଭିନେତା ମନୋଜ ମିଶ୍ରଙ୍କ ଉପରେ 2 ବର୍ଷର ବାସନ୍ଦ ଲଗାଇଛି ପ୍ରଯୋଜକ ସଂଘ। ଏହାପରେ ବିବାଦ ବଢ଼ିଛି। ବିବାଦର ସମାଧାନ ପାଇଁ ଉଦ୍ୟମ ହେଉଥିଲେ ମଧ୍ୟ ଏହା ଆଗକୁ ବଢୁନି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନାରାଣୀ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍। ଲୁଟ୍ ଅଭିଯୋଗ କରୁଥିବା ଯୁବକ ନିଜେ ବାହାରିଲା ଲୁଟେରା। ଏଭଳି ଏକ ଘଟଣା ଆସିଛି ସାମ୍ନାକୁ ତମାଣ୍ଡୋ ଥାନାରୁ। ସୁପର ଷ୍ଟକିସ୍ର କ୍ୟାସିୟରଙ୍କଠାରୁ 3.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଆଉ ତଦନ୍ତ ବେଳେ ଘଟଣାର ମୋଡ଼ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ଜଣାପଡ଼ିଥିଲା, ଅଭିଯୋଗ କରିବାକୁ ଆସିଥିବା ଯୁବକ ନିଜେ ହେଉଛନ୍ତି ଅଭିଯୁକ୍ତ। ସେ ନିଜେ ଅନଲାଇନରେ ଜୁଆ ଖେଳି ଏବଂ ନିଜ ସାଙ୍ଗମାନଙ୍କ ସହିତ ମିଶି ସେ ଟଙ୍କାକୁ ଖର୍ଚ୍ଚ କରିଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି।
ସୋମବାର ସମୟ ପ୍ରାୟ ଦିନ 2ଟା। ସ୍ଥାନ ଡିଏନ୍ ରେଗାଲିଆ ପଛଗଳି। ତମାଣ୍ଡୋ ଥାନାକୁ ଖବର ଆସିଲା, 3.5 ଲକ୍ଷ ଟଙ୍କା ଲୁଟ୍ ହୋଇଯାଇଛି। ଘରୋଇ କମ୍ପାନୀର କ୍ୟାସିୟର ଜୟନ୍ତ ସାହୁ ଥାନାରେ ପହଞ୍ଚି ଏହି ଅଭିଯୋଗ କଲେ। କହିଲେ, ଅଫିସରୁ ଟଙ୍କା ନେଇ ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ଏକ ସ୍ପିଡ୍ ବାଇକ୍ରେ ଦୁର୍ବୃତ୍ତମାନେ ଆସି ଟଙ୍କା ଲୁଟିନେଲେ। ଖବର ପାଇ ତମାଣ୍ଡୋ ଥାନା ପୋଲିସ ସ୍ୱତନ୍ତ୍ର ଟିମ୍ ସହ ଘଟଣାସ୍ଥଳକୁ ଯାଇ ତନାଘନା ଆରମ୍ଭ କରିଦେଲେ। ଜୟନ୍ତ ତାଙ୍କ ଅଭିଯୋଗରେ ଯାହା ଯାହା କହିଥିଲେ, ସିସିଟିଭି ଫୁଟେଜରେ ପୁରା ଘଟଣା କଏଦ ହୋଇ ରହିଥିଲା। ଜଣେ କ୍ୟାସିୟରଙ୍କ ବ୍ୟାଗ୍ ଛଡ଼ାଇ ଲକ୍ଷାଧିକ ଟଙ୍କା ଲୁଟ୍ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଅଭିଯୋଗକାରୀ ଜୟନ୍ତ ପୋଲିସ ସହ ବୁଲି ବୁଲି ଘଟଣାକ୍ରମ କହିବା ସହ ଘଣ୍ଟା ଘଣ୍ଟା ଧରି ପୋଲିସକୁ ଘଟଣାସ୍ଥଳ ବୁଲାଇଥିଲା। ହେଲେ ପୋଲିସ ତଦନ୍ତ ପରେ ଯେଉଁ ଘଟଣା ସାମ୍ନାକୁ ଆସିଲା, ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଲା ଭଳି। ନିଜେ କରିଥିଲା ନିଜର ଲୁଟ୍, ଅଭିଯୁକ୍ତ ଖେଳୁଥିଲା ଭିକ୍ଟିମ୍ କାର୍ଡ।
ଶନିବାର ଦିନ ହିଁ ସେ ସବୁ ଟଙ୍କାକୁ ଗାୟବ କରିଦେଇଥିଲା। ଶନିବାରଠୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ ଗୋଟେ ଷଡ଼ଯନ୍ତ୍ର ତିଆରି କରୁଥିଲା ଯେ କ'ଣ ସେ ମାଲିକଙ୍କୁ କହି ବୁଝେଇବ। ଯେଉଁ ସମୟରେ ସୋମବାର ଦିନ ଟଙ୍କା ଡିପୋଜିଟ୍ କରିବା ପାଇଁ ସେ କମିଟମେଣ୍ଟ କରିଥିଲା, ସେହି ସମୟରେ ଦିନ ଗୋଟେ ବେଳେ ତାର ଡିଏନ୍ ରେଗାଲିଆ ପଛପଟୁ ତାର ଲୁଟ୍ ହେଇଗଲା ବୋଲି ଗୋଟେ ମିଛ ଷଡ଼ଯନ୍ତ୍ରର ଗୋଟେ ନକ୍ସା ତିଆରି କରିଥିଲା। ଏବଂ ସେ ନକ୍ସା ଯେତେବେଳେ କାମ କଲାନି, ଯେତେବେଳେ ପୋଲିସର ସନ୍ଦେହୀ ଆଖି ତା ଉପରେ ନଜର ରଖିଥିଲା ଏବଂ ବିଭିନ୍ନ ସମୟରେ ଲୋକଙ୍କୁ ପଚରା ଉଚରା କରାଗଲା, ଉକ୍ତ ସ୍ଥାନକୁ ଯାଇ ପୋଲିସ ଖୋଲତାଡ଼ କରିଲା, ଜଣା ପଡ଼ିଲା ଯେ ଜୟନ୍ତ ମିଛ କହୁଛି, ଜୟନ୍ତ ନିଜେ ହିଁ ସବୁ ଟଙ୍କାକୁ ଆତ୍ମସାତ କରିଛି।
ପୋଲିସର ସନ୍ଦେହୀ ଆଖି ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ଯେଉଁ ଜୟନ୍ତ ସାହୁ ଥାନାରେ ଅଭିଯୋଗ କରିଥିଲା, ସେ ହିଁ ଅଭିଯୁକ୍ତ, ଏକଥା ତଦନ୍ତ ବେଳେ ସାମ୍ନାକୁ ଆସିଥିଲା। ଅଭିଯୁକ୍ତ ଜୟନ୍ତ କେମିତି ରଚିଥିଲା ଅପରାଧିକ ଷଡ଼ଯନ୍ତ୍ର? ଗତ ମାସରେ ଏକ ଘରୋଇ କମ୍ପାନୀରେ କ୍ୟାସିୟର ଭାବରେ କାମ କରୁଥିଲା ଜୟନ୍ତ। ସଂସ୍ଥାର ବକେୟା 3,33,000 ଟଙ୍କା ବଜାରରୁ ସଂଗ୍ରହ କରିଥିଲା। ଶନିବାର ଦିନ ଉକ୍ତ ଟଙ୍କାକୁ ବ୍ୟାଙ୍କରେ ଜମା କରିବା ପାଇଁ ମାଲିକ କହିଥିଲେ। ହେଲେ ଧରାଛୁଆଁ ଦେଇନଥିଲା ଜୟନ୍ତ। କାହିଁକିନା ଜୟନ୍ତ ସେହି ଟଙ୍କା ମଧ୍ୟରୁ 2,04,000 ଟଙ୍କା ଅନଲାଇନରେ ଜୁଆ ଖେଳି ହାରିଯାଇଥିଲା। ତିନପତି ଆପ୍ରେ କିଛି ଟଙ୍କା ହାରିବା ପରେ ମୂଳ ଟଙ୍କାର ଦୁଇଗୁଣା କରିବା ଆଶାରେ ଏହି ଟଙ୍କା ହାରିଯାଇଥିଲା। ବଳକା 1,29,000 ଟଙ୍କା ନିଜ ସାଙ୍ଗମାନଙ୍କ ମଧ୍ୟରେ ବାଣ୍ଟି ଦେଇଥିଲା। ଆଉ ବଣ୍ଟା ଯାଇଥିବା ଟଙ୍କା ବାବଦକୁ ମିଛ ଅଭିନୟ କରିବାକୁ କହିଥିଲା। ମିଛ ଟଙ୍କା ବ୍ୟାଗ୍ ଧରି ସତ ଲୁଟ୍ର ଷଡ଼ଯନ୍ତ୍ର ତିଆରି କରିଥିଲା ଏହି ଅଭିଯୁକ୍ତ କ୍ୟାସିୟର।
କ୍ୟାମେରା ଆଗରେ ଏଇଥିପାଇଁ ସେ ବନେଇଛନ୍ତି ଯେ ପୋଲିସକୁ ଭୁଆଁ ବୁଲିବା ପାଇଁ। ପୋଲିସ ପ୍ରଥମେ ସେମାନଙ୍କୁ ଜଣାଥିଲା ଯେ ପୋଲିସ ସ୍ପଟ୍ ଯିବ ଏବଂ ଆଖପାଖରେ ସ୍ପଟ୍ ଭେରିଫିକେସନ୍ କଲାବେଳେ ସେ ସିସି ଫୁଟେଜ୍ ଚେକ୍ କରିବ ଏବଂ ସିସି ଫୁଟେଜ୍ ଯେତେବେଳେ ଚେକ୍ କରିବ, ସେ ଜାଣିବ ଯେ ୟେସ୍, ତିନି ଜଣ ପିଲା ଆସିକି ଛଡ଼େଇ ନେଇଯାଉଛନ୍ତି, ତ ପୋଲିସକୁ ସୁବିଧାରେ ଚକମା ଦେଇହେବ।
ଅଭିଯୁକ୍ତ ଜୟନ୍ତ ସମେତ ତାର ଦୁଇ ସହଯୋଗୀ ନିଶିକାନ୍ତ ସାହୁ ଓ ରାଜୁ ରାଓକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ସହଯୋଗୀଙ୍କୁ ଖୋଜୁଛି ପୋଲିସ। ଜଣେ ଅଭିଯୁକ୍ତ ନିଜେ ନିଜର ଲୁଟ୍ କରି କିପରି କମିଶନରେଟ୍ ପୋଲିସକୁ ଦିନ ତମାମ ଭୁଆଁ ବୁଲାଇଲା, ତାକୁ ସାରା ରାଜ୍ୟରେ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।